ଯାହା ଖୁସିର ବିଷୟ, ଶ୍ରଦ୍ଧା ସେବା ସହଯୋଗ ମାଧ୍ୟମରେ ଲୋକ ଯେଉଁ ଭଲ ପାଉଛନ୍ତି, ସେ ଭଲକୁ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ବିକାଶକୁ କେମିତି ଆଉ ଟିକେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ, ତେଣୁ ତା'ର ମାଧ୍ୟମ ହେଲା ଶ୍ରଦ୍ଧା ସେବା ସହଯୋଗ। ସେହି ମାଧ୍ୟମରେ ଆପଣମାନେ ଦେଖନ୍ତୁ, 3-4 ବର୍ଷ ହେଲାଣି ଲଡ଼ୁ ବଣ୍ଟନଠୁ ଆରମ୍ଭ କରି, କ୍ୟାଲେଣ୍ଡର ବଣ୍ଟନଠୁ ଆରମ୍ଭ କରି, କମ୍ବଳ ବଣ୍ଟନଠୁ ଆରମ୍ଭ କରି, ହସ୍ପିଟାଲର ସମସ୍ତ ପ୍ରକାର ବ୍ୟତିକ୍ରମ ଯେଉଁଟା ଯାହା ହେଇପାରୁନି, ଦୁଃଖୀ ରୋଗୀଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ସେବା ସହଯୋଗ ପ୍ରୟାସ ଜାରି ରଖିଛି। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ ଓଡ଼ିଶାବାସୀଙ୍କ ପାଇଁ ଜାରି ରଖିଛନ୍ତି, ତାହାକୁ ଆହୁରି ଅଧିକରୁ ଅଧିକ କିନ୍ତୁ ତ୍ୱରାନ୍ୱିତ କରି ଲୋକମାନଙ୍କର ହକରୁ ବଞ୍ଚିତ ରହିବେନି, ସେଇ ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିଛୁ।
ଇଏ ଅନୁଷ୍ଠାନର ଯିଏ ସଭାପତି ରହିଛନ୍ତି, ସେ ଆଗାମୀ ଦିନରେ ବିଧାୟକ ହେବେ ବୋଲି ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ପାଲଲହଡ଼ାବାସୀ ଏତେ ଭଲ ପାଇଲେ ସେ ଅଧ୍ୟକ୍ଷ ମହାଶୟଙ୍କୁ, ତେଣୁ ସେ ଯାଇ ବର୍ତ୍ତମାନ ଓଡ଼ିଶାର ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଲୋକ ଏତେ ଭଲ ପାଇଲେ, ସେଇଥିପାଇଁ ତାଙ୍କୁ ସେଠି ସିଟ୍ରେ ଅଳଙ୍କୃତ କରିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ନିର୍ବାହ କରିବେ ବୋଲି ତାଙ୍କର ଆଶା ଉପରେ ଭରସା।
ମୁଁ କହୁଛି ଗୋଟିଏ କଥା, ସାମ୍ବାଦିକ ଭାଇମାନଙ୍କୁ, ମୋ ଅଞ୍ଚଳର ବି ପଜିଟିଭ୍। ଆପଣ ଆଜି ଦେଖିଦେଲେ 7000 ଲୋକ ଏଠି ସମାବେଶ ହେଇଛନ୍ତି। ଆଗାମୀ ଦିନରେ 3 ତାରିଖ ଦିନ ଆମର ଅଛି ଗହମରେ, ସେଠି 8000 ଲୋକର ଗୋଟେ ସମାବେଶ କରାହେଉଛି। 1 ତାରିଖ ଦିନ ଜୁମିରିପାଲିରେ ଅଛି, 8000 ଲୋକର ବ୍ୟବସ୍ଥା କରାହେଇଛି, ରେଙ୍ଗାଳିରେ କରାହେବ। ତ ସମାବେଶ ବଢ଼ିଲେ, ଲୋକ ଆସିଲେ ଯେ ରାଜନୀତି କରାଯିବ ସେଇଟା ନୁହେଁ। ଆମେ ପ୍ରଥମରୁ ଲୋକଙ୍କ ସାଙ୍ଗରେ ଅଛୁ। ସଦାସେବା ସହଯୋଗ ଫାଉଣ୍ଡେସନ୍ ଯେଉଁଦିନଠୁ ହେଲାଣି ସେଦିନଠୁ, ତା ପୂର୍ବରୁ ବି ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ସୁବିଧା ଅସୁବିଧାରେ ମୁଁ ଯାଇକି ପହଞ୍ଚେ। ତାପରେ ଫାଉଣ୍ଡେସନ୍ ତିଆରି ହେଲା। ଆପଣମାନେ ଦେଖିଥିବେ ବିଗତ ବର୍ଷମାନଙ୍କରେ କେଉଁ ଗାଁ ଏମିତି ନାହିଁ ପାଲଲହଡ଼ାରେ ଯେଉଁଠିକି ଆମେ ଖେଳକୁଦରେ ଯାଇକି ପହଞ୍ଚିନୁ। 80% ଗାଁରେ ମୁଁ ଅତିଥି ହେଇକି ଯାଇଥିବି ନିହାତି ଖେଳକୁଦରେ। ଛୁଆମାନଙ୍କୁ ଆମେ ଯୁବଗୋଷ୍ଠୀକୁ ପ୍ରୋତ୍ସାହିତ କରିଥିଲୁ ଖେଳ ପାଇଁ ବୋଲି। ଏଥର ଆପଣ ଦେଖିଥିବେ ପାଖାପାଖି 15,000 କମ୍ବଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମୋ ମିସେସ୍ ନିଜେ ଯାଇକି ଗାଁରେ ଘରେ ଘରେ ପହଞ୍ଚିକି ଯାଇକି କମ୍ବଳ ଦେଉଥିଲା। ଫାଉଣ୍ଡେସନର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା ପାଇଁ। ମେଡ଼ିକାଲ କେସ୍ କଥା ଦେଖନ୍ତୁ, ଶହ ଶହ ଲୋକ ଆପଣଙ୍କର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର, କଣିହାଁ ନିର୍ବାଚନ ମଣ୍ଡଳୀର, ଆମର ତ ସାମ୍ବାଦିକ ଭାଇ ଜଣେ ଅଛନ୍ତି, ସେ ବି ନିଜେ ଗୋଟେ କେସ୍ ଡିଲ୍ କରିଥିଲେ ମୋ ସହିତ। ସମସ୍ତଙ୍କୁ ଆମେ ସୁବିଧା ସୁଯୋଗ ଦେଇଛୁ, ନିଜ ଗାଡ଼ି ବ୍ୟବସ୍ଥା କରି ନେଇ କଟକ ଭୁବନେଶ୍ୱରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଆମେ ବହୁତ ଲୋକଙ୍କୁ ନେଇକି ଭଲ କରିନା ଆସିଛୁ। ଆଉ ରାଜନୀତିକୁ ଛାଡ଼ନ୍ତୁ ଆପଣ, ଏଇ ପ୍ରୟାସ ଆମର ଜାରି ରହିବ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ପାଲଲହଡ଼ାବାସୀଙ୍କର ସେବା ରହିବ, ସେବା କରିବି। ମୁଁ ତ କରିବି, ମୋ ଧର୍ମପତ୍ନୀ ମଧ୍ୟ ଆପଣମାନେ ଦେଖୁଥିବେ, ସେ ବି ଆରମ୍ଭ କରିଦେଲାଣି, ସେ ପୁରା କଣ୍ଟିନ୍ୟୁଅସ୍ ସେବାରେ ରହିବ। ରାଜନୀତିରୁ ଉର୍ଦ୍ଧ୍ୱ ରହିକିନା ଲୋକଙ୍କୁ ସେବା କରନ୍ତୁ।
ପାଲଲହଡ଼ା ଅଞ୍ଚଳରେ ଏବେ ଗୋଟେ ଚର୍ଚ୍ଚା ଧରିଛି ଯେ ଅବନୀ ସାହୁ ଯିଏ ଅଛନ୍ତି, ବିଜେଡ଼ିରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି।
କୁହନ୍ତୁ। ଆଜ୍ଞା।
ଏହାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣମାନଙ୍କର, ମୁଁ ପ୍ରଥମେ ଭାଷଣ ମାଧ୍ୟମରେ କହୁଥିଲି, ଶୁଣିଥିବେ ଯେ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗରେ, ଆଶୀର୍ବାଦରେ ମୁଁ ପାଲଲହଡ଼ା ଭଳିଆ ଗୋଟେ ଛୋଟିଆ ଜାଗାରୁ ଯାଇକି ଓଡ଼ିଶା ଦାୟିତ୍ୱ ନେଇପାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନେଇନା ଓଡ଼ିଶା ଦାୟିତ୍ୱ ଦେଇଦେଲେ। ଯେଉଁ ଜିନିଷଟା ମୁଁ ମୋର ମନେ ପଡ଼େ, ଗୋଟେ କଣିହାଁ ବ୍ଲକରେ ନିଆଳୁ ଗୋଟେ ଗାଁକୁ ଯାଇଥିଲି ଗୋଟେ କ୍ରିକେଟ ଖେଳରେ ଅତିଥି ହେଇକି। ସନ୍ଧ୍ୟା ଟାଇମ୍ ଫେରୁଥାଏ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମାଉସୀଟି ଆସିକି କହିଲା ମୋତେ ଗୋଟେ ସାଇକେଲ ଦରକାର। ମୁଁ ସାଇକେଲକି ଆମେ କିଣିକି ତାକୁ ଦେବା ପାଇଁ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜି ଡେଟ୍ରେ କ'ଣ ମାନେ ଯଦି ମୁଁ ଅଧ୍ୟକ୍ଷ ପଦରେ ଅଛି, ମୁଁ ଯେଉଁ ବ୍ଲକକୁ ଯାଉଛି 50ଟା ସାଇକେଲ ଦେଇପାରୁଛି ପ୍ରଶାସନକୁ କହିକି। ତ ସେମିତି କିଛି ନାହିଁ ଯେ ବିଜେପି ବିଜେଡ଼ି କିଛି ନାହିଁ, ଲୋକଙ୍କୁ ସେବା କରିବାର ଅଛି। ଯାହାର ମନୋବୃତ୍ତି ଅଛି ସେବା କରିବା ପାଇଁ, ଅଟୋମେଟିକ୍ ମା ହିଙ୍ଗୁଳା, ମା କୁଣ୍ଢେଇବୀରା ଆଶୀର୍ବାଦ କରିବେ। ତୁମେ କେଉଁଠିକି ଯିବ ତୁମେ ବି ନିଜେ ଜାଣିପାରିବ।
ଆପଣ ବିଧାୟକ ପ୍ରାର୍ଥୀ ଭାବେ ଏଥର ମଇଦାନରେ ଓହ୍ଲାଇବା ପାଇଁ?
କୌଣସି ଅସୁବିଧା ନାହିଁ, ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ଭଲରେ।
ପାଲଲହଡ଼ା ବ୍ଲକରୁ ପ୍ରଥମେ ଆରମ୍ଭ ହୋଇଥିଲା। ଇଏ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଏବେ ବ୍ୟାପୀ ତେଲକୁଇ, କେଉଁଝର ଜିଲ୍ଲାର ତେଲକୁଇ, ଦେବଗଡ଼, ବାରକୋଟ ଏ ସବୁଆଡ଼େ ଆମର ଶ୍ରଦ୍ଧା ସେବା ସହଯୋଗର ହାତ ବଢ଼େଇଛନ୍ତି ଅବନୀକାନ୍ତ ସାହୁ ମହୋଦୟ। ଆଜି ଯେଉଁ 24 ନମ୍ବର ଜୋନ୍ର ଏତେ ସଂଖ୍ୟାରେ ଆପଣ ଆସିବାରେ ଏ ଗୋଟେ ଭଲ ପାଇବାର ଅବନୀ ବାବୁକୁ ଇଏ ଗୋଟେ ପ୍ରତିଫଳନ। ଆଗକୁ ଅବନୀ ବାବୁ କେମିତି ଆଗକୁ ଯାଆନ୍ତୁ। ଆଜି ଏଇ ଯେଉଁ ସମାବେଶର ମା ଭଉଣୀ ଠାରୁ ଆଡ଼ି ଆଦି ଯୁବ ସମାଜ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଅବନୀ ବାବୁଙ୍କର କାର୍ଯ୍ୟକଳାପକୁ ଯଦି ଯାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଛିଡ଼ା ହେବା ପାଇଁ ତାଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ସେ ଛିଡ଼ା ହେବେ, ଏଥିରେ ସନ୍ଦେହ ନାହିଁ।
କେତେ ମାତ୍ରାରେ ମାର୍ଜିନରେ ଜିତିବେ ଆଶା ରଖିଛନ୍ତି?
ପ୍ରାୟ 20,000 ଭୋଟରେ ଜିତିବେ।